ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ନୂତନ ବର୍ଷର ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ। ଆଉ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ସାରା ଖୁସିର ବର୍ଷ ହେଉ, ସୁଖ ଶାନ୍ତିର ବର୍ଷ ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ଆଉ ଏଇ ନୂତନ ବର୍ଷର ବା 2022ର ପ୍ରଥମ ସୋମବାରକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିନିଅନ୍ତୁ, ତେବେ ଯାଇ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ନୂତନ ବର୍ଷଟି ଆପଣମାନଙ୍କ ପାଇଁ ଢେର ସାରା ଖୁସି ଆଉ ସୁଖ ଆଣିଦେଉ, ଏହା ହିଁ ମୋର ଇଚ୍ଛା। ଆଉ ନୂତନ ବର୍ଷରେ ସମସ୍ତେ ଚାହାନ୍ତି ଯେ ପୂର୍ବ ବର୍ଷ ଠାରୁ ଆମ ଲାଇଫ୍ରେ ଯାହା ବି ଘଟିଛି, ନୂଆ ବର୍ଷରେ କିଛି ଭଲ ହଉ, ଭଲ ହଉ, ସମସ୍ତେ ସେଇ ଆଶାରେ ଯାଇଥାନ୍ତି। ଆଜି ପ୍ରଥମ ସୋମବାର ନୂଆ ବର୍ଷର। ଆଉ ମୁଁ ଏବେ ଅଛି ଆକ୍ଚୁଆଲି ମୋ ବାପାଙ୍କ ଘରେ ଅଛି, ମୁଁ ଆମ ଘରକୁ ଆସିଛି, ସେଥିପାଇଁ ନୂଆ ବର୍ଷର ମୁଁ ମନ୍ଦିର ଯାଇଥିଲି ସୋମବାର। ନୂଆ ବର୍ଷ ଷ୍ଟାର୍ଟିଂରୁ କିଛି ଭିଡ଼ିଓ ମୁଁ କରିନି, ତେଣୁ ଆଜି ପ୍ରଥମ ସୋମବାର ହିଁ ଭିଡ଼ିଓ କରିନେଉଛି। ଏଇ ବର୍ଷରେ ମୋର ଆପଣମାନଙ୍କୁ ଏତିକି କହିବାର ଅଛି ଯେ ପୁରୁଣା ବର୍ଷର ସବୁ ରାଗ, ହିଂସା, ବାଦ, ମନରେ ଥିବା ସବୁ କଷ୍ଟ ଭୁଲି ଯାଆନ୍ତୁ ଆଉ ନୂଆ ବର୍ଷରେ ଗୋଟେ ସୁନ୍ଦର ଜୀବନ ଆରମ୍ଭ କରନ୍ତୁ। ଦେଖିପାରୁଥିବେ ସମୟ କିଭଳି ଭାବରେ ଖରାପ ସମସ୍ତଙ୍କ ପାଇଁ ଚାଲିଛି, ଖାଲି ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ନୁହଁ, ସାରା ଦେଶବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଚାଲିଛି। ଯଦି ଖରାପ ସମୟରେ ଆମେ ନିଜକୁ ଷ୍ଟ୍ରଙ୍ଗ କରି ରଖିବା ଆଉ ସମସ୍ତଙ୍କ ଖୁସିରେ ସାମିଲ ହେବା, କାହାକୁ ଦୁଃଖ ଦେବା ନାହିଁ, ତାହେଲେ ଆମେ ଯାଇ ଆମ ନୂତନ ବର୍ଷଟିକୁ ଭଲ ଭାବରେ କାଟିପାରିବା। ନିଜେ ନିଜେ କାଟିଲେ ଯେ ହେବନି, ସମସ୍ତଙ୍କ ପାଇଁ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ। ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଅନ୍ୟକୁ ଭଲ ପାଇଲେ ହିଁ ନିଜ ପାଇଁ ଭଲ ପାଇବା ମିଳିଥାଏ। ଅନ୍ୟକୁ ଭଲ ପାଇଲେ ହଁ ଆପଣମାନେ ଭଗବାନଙ୍କ ଭଲ ପାଇବା ପାଇବେ। ତେଣୁ ନୂଆ ବର୍ଷରେ ମୋ PCK creative ତରଫରୁ ଏତିକି ମୋର ମାନେ ମେସେଜ୍ ଯେ ଅନ୍ୟମାନଙ୍କ ସୁଖ ଶାନ୍ତିରେ ଆପଣମାନେ ଈର୍ଷା କରନ୍ତୁ ନାହିଁ। ଅନ୍ୟମାନଙ୍କୁ ଯେମିତି ଆପଣମାନେ ସୁଖ ଶାନ୍ତିରେ ଦେଖିବେ ବା ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଯେମିତି ଚେଷ୍ଟା କରିବେ, ନିଜେ ସେମିତି ଖୁସିରେ ରହିବେ ସବୁବେଳେ ବି। 2022ରେ ସମସ୍ତେ ସତ କଥା କୁହନ୍ତୁ, ଯେଉଁ ବି କାମ କରୁଛନ୍ତି ହୃଦୟରେ କରନ୍ତୁ, ଆଉ ସମସ୍ତେ ସତ୍ୟବାଦୀ ହୁଅନ୍ତୁ, ଏହା ହିଁ ମୋର ଇଚ୍ଛା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଭଗବାନ ସବୁବେଳେ ସମସ୍ତଙ୍କୁ ରୋଗମୁକ୍ତ ରଖିଥାନ୍ତୁ। ଏଇଟା ହେଉଛି ସବୁଠାରୁ ବଡ଼ କଥା ଯେ ରୋଗ ବିନା ରୋଗରେ ଯଦି ଆମେ ବଞ୍ଚିପାରିଲେ, ସେଇଟା ହେଉଛି ଆମ ଜୀବନର ସୁସ୍ଥତା।